ଗୋଟିଏ ପକ୍ଷେ ସାଲିଆ ସାହିରେ ଆଜି ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ଏ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ଇଏ ଜେସିବି ସାହାଯ୍ୟରେ ଘରଗୁଡ଼ିକୁ ଭଙ୍ଗାଯାଉଛି, ଜବରଦଖଲ ଉଚ୍ଛେଦ ହେଉଛି। ଅନ୍ୟପଟେ ଘର ଭଙ୍ଗା ଯାଉଥିବା ବେଳେ ଆପଣ ଦେଖିପାରୁଥିବେ, ଘର ଯେଉଁମାନଙ୍କର ରହିଥିଲା, ଘର ମାଲିକ ଯେଉଁମାନେ ରହିଥିଲେ, ସେମାନେ ବର୍ତ୍ତମାନ ପ୍ରାୟତଃ ମୁମୂର୍ଷୁ ଅବସ୍ଥାରେ। ଆପଣ ଦେଖିପାରୁଥିବେ ସ୍ଥାନୀୟ ଲୋକ କିଭଳି ଇଏ କରୁଛନ୍ତି। ଆଜ୍ଞା,
ଦେଖ, ଏଇଠି ଲୋକ ନିଜେ ମାରି ଦଉଛି।
କ'ଣ ଆଜ୍ଞା ବର୍ତ୍ତମାନ ହେଉଛି?
ଏ ଘରଟା ଜିନିଷ ଫିନିଷ ଖାଲି ହେଇନି, ସାଙ୍ଗେ ସାଙ୍ଗେ ଆସିକି ବାହାରୁଛି ଲୋକ। ଘର ଭାଙ୍ଗୁଛି, ତାକୁ ଫିଟ୍ ହେଇଗଲାଣି, ଏବେ ମାରୁଛି ଲୋକ। ଶେଷ ପର୍ଯ୍ୟନ୍ତ ଦେଖ, ନିଜେ ଆଖିରେ ଦେଖ କଣ କରୁଛି, ନିଜେ ଦେଖ।
ଧରିକି ସେ ଯିବ କୁଆଡ଼େ? ଆପଣ କିଛି ବ୍ୟବସ୍ଥା ନ କରି ପିଲା ଛୁଆ ଧରିକି ସେ ଯିବ କୁଆଡ଼େ?
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ବସ୍ତି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଗୋଟିଏ ପଟେ ଆଜ୍ଞା ଉତ୍ତେଜନା ଦେଖାଦେଇଛି। ତେବେ ଅବିକା ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଆଜ୍ଞା,
ଏଇଠି କୁହନ୍ତୁ, ସେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ କଣ? ଏଠି ସାହାଯ୍ୟ କରୁଛନ୍ତି, ଲୋକ ଏଠି ମରୁଛନ୍ତି, ପୋଲିସ କାହିଁ କୁଆଡ଼େ ଗଲେ?
ପୋଲିସ ତ ଆଜ୍ଞା ଆସିଛନ୍ତି, ବିଏମସି ବିଡିଏ ଆପଣମାନଙ୍କର
ଏଇଠି ଜଣେ ବେହୋସ ହେଇଛି, ତାଙ୍କର କଣ କରାହବ ସେଟା କିଛି କୁହା ହଉନି।
ବର୍ତ୍ତମାନ ଆପଣମାନଙ୍କର ଘର ଭଙ୍ଗା ଯାଉଛି, ଆପଣମାନେ ଥଇଥାନ ହେଇନାହାନ୍ତି, କୋଉଠି କ'ଣ ଯିବେ ବୋଲି ଭାବୁଛନ୍ତି?
ଆମେ ସେଇଟା କିଛି ଜାଣିନୁ।
କିଭଳି ଭାବେ ବର୍ତ୍ତମାନ ବସ୍ତି ଭଙ୍ଗାଯିବାକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖାଦେଉଛି ଏବଂ ଆପଣ ଦେଖିପାରୁଥିବେ ଜଣଙ୍କର ଘର ଯେତେବେଳେ ଭଙ୍ଗାଯାଇଛି, ସେ ଘର ଭାଙ୍ଗିବାକୁ ନେଇ ବର୍ତ୍ତମାନ ଜଣେ ବ୍ୟକ୍ତି ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ପାଇଁ ଆପଣ ଦେଖିପାରୁଥିବେ କି ଏ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ ହେଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସାଲିଆସାହି ଅଞ୍ଚଳରେ ଘରଗୁଡ଼ିକୁ ଭଙ୍ଗାଯାଉଛି, କାରଣ ଜବରଦସ୍ତି ବସ୍ତି ସାଲିଆସାହିରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। 30ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି ପୋଲିସ ଏବଂ ଯେଉଁମାନେ ଉଚ୍ଛେଦ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ, ଡିସିପି ର୍ୟାଙ୍କର ଅଫିସର, 5ଟି ଥାନାର ଥାନା ଅଧିକାରୀ ଓ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ଅଛନ୍ତି। 556ଟି ଘର ଖାଲି କରିବ ବିଏମସି ଏବଂ ବର୍ତ୍ତମାନ ଏପଟେ ଆପଣ ଦେଖୁଛନ୍ତି 556ଟି ଘରକୁ ବର୍ତ୍ତମାନ ଉଚ୍ଛେଦ କରାଯିବ ଏବଂ ଆକୁ ନେଇ ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆପଣ ଦେଖିପାରୁଥିବେ ଏଇ ଘରଗୁଡ଼ିକ ବର୍ତ୍ତମାନ ଭଙ୍ଗା ଯାଉଛି ଏବଂ ଏ ଘରଗୁଡ଼ିକ ଭଙ୍ଗାଯିବା ପରେ ପରର ପରିସ୍ଥିତି ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି ଏବଂ ଲୋକମାନେ ବେହୋସ ହେଇଯାଉଛନ୍ତି, କାରଣ ଦୀର୍ଘ ଦିନ ଧରି ଯେଉଁ ଘରେ ସେମାନେ ରହି ଆସୁଥିଲେ ସେ ଘରଗୁଡ଼ିକୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି, ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଉଛି ଏବଂ ୟାକୁ ଭାଙ୍ଗିବା ପାଇଁ ବାରମ୍ବାର ଚେତାବନୀ ମଧ୍ୟ ଦିଆଯାଇଥିଲା। କାରଣ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ ହେଉଛି, ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ରାସ୍ତା ଯେଉଁ 200 ଫୁଟିଆ ରାସ୍ତା ଯେତେବେଳେ ପ୍ରଶସ୍ତିକରଣ କରାଯିବ, ଏଇ ରାସ୍ତା ଦେଇ ରାସ୍ତା ସିଆରପିକୁ ବାହାରିବା କଥା ଆପଣ ପୂର୍ବରୁ ଜାଣିଥିବେ। ତେବେ ଆପଣ ଜାଣିପାରୁଥିବେ ତମାମ ବସ୍ତିର ଘରଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ଏ ଘରଗୁଡ଼ିକ ଭଙ୍ଗାଯିବା ପରେ ଏ ଲୋକମାନଙ୍କୁ ଥଇଥାନ କରାଯାଉଛି କି ନାହିଁ, ଏମାନେ ବର୍ତ୍ତମାନ ଯେତେବେଳେ ଘର ଭଙ୍ଗାଯାଇଛି ଏମାନେ ଭଙ୍ଗା ଘରୁ ଜିନିଷପତ୍ର ଧରି କେଉଁଟାକୁ ଯିବେ? ଆଜ୍ଞା, ଘର ଭାଙ୍ଗିଦେଲେ, କୁଆଡ଼େ ଯିବେ ବର୍ତ୍ତମାନ?
କୁଆଡ଼େ ଯିବୁ ଆଉ? କୁଆଡ଼େ ନାହିଁ, ରାସ୍ତାରେ ବୁଲିବୁ, ଆଉ କ'ଣ କରିବୁ?
ଆଚ୍ଛା, ଆପଣଙ୍କୁ ତ ଜଣାଯାଇଥିଲା ଘର ଭାଙ୍ଗିବେ ବୋଲି ଆଗରୁ?
କ'ଣ କାଲି ଦିନ ବେଳେ ଜଣାଗଲା, ଆଜି କ'ଣ ଖାଲି କରିଦେବୁ ପଳେଇବୁ ନା କୁଆଡ଼େ?
କେତେ ବର୍ଷରେ?
ହେଲାଣି ରହିଲୁନି, ଏବେ କ'ଣ ଖାଲି କରିଦେଇ କୁଆଡ଼େ ପଳେଇବୁ?
ଆଚ୍ଛା, କେତେ ବର୍ଷ ଧରି ଏଠି ରହିଲେଣି ଆପଣ?
25-26 ହେଲାଣି ରହିଲୁଣି ଆସି, ଆମ ବାପା ଦାଦା ସମସ୍ତେ ରହୁଛନ୍ତି ଏଠି।
ଆଚ୍ଛା, ଏମିତି ହଠାତ୍ ଘର ଭାଙ୍ଗିଦେଲେ, ଛୋଟ ଛୁଆ, ଶୀତ ଦିନ, କୁଆଡ଼େ ଯିବେ ଆଜ୍ଞା?
କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବୁ? ସବୁ ରାସ୍ତାରେ ବୁଲିକି ମରିବୁ, ଆଉ କୁଆଡ଼େ ଯିବୁ ଆଉ?
କହିଲେ କ'ଣ କରିବ?
ଆଜ୍ଞା ମାଉସୀ, କ'ଣ ହେଇଛି ଆଜ୍ଞା?
କ'ଣ କରିବ ପୁଅ? ଇଏ ଶୀତ ଦିନରେ ଘର ଭାଙ୍ଗିଲେ ଘର ନାହିଁ, କ'ଣ କରିବ? ହଁ, ଶୀତ ଦିନରେ
କେତେ ଦିନ ଧରି ମାଉସୀ, କେତେ ଦିନ ଧରିକି ଏଠି ରହିଲେ?
କ'ଣ କେତେ ଦିନ, ଆଉ 30 ବର୍ଷ ହେଲେ ହେଇଥିବ। ହଁ, ଏଇଠି।
30 ବର୍ଷ ଧରି ରହୁଥିଲେ, ବର୍ତ୍ତମାନ ଘର ଭାଙ୍ଗିଦେଲେ, କୁଆଡ଼େ ଯିବେ?
ହଁ, କ'ଣ କୁଆଡ଼େ ଯିବ? ଇଏ ସାନ ପିଲା, ଆଉ 2ଟା ପିଲା ଅଛି, କ'ଣ କରିବ? ହଁ, କେମିତି କରିବ?
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କି ଘର ଭାଙ୍ଗିବା ପରେ
ନାଇଁ, ନବୀନ ଥିଲା ବେଳକୁ ତ କାହିଁ କିଛି ଏତେ ସବୁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହଉନଥିଲା। ଆଁ, କାହାକୁ ଦେଇଛି ଘର? କାହାକୁ ଦେଇଛି ଘର?
କ'ଣ କହିବେ ଆଜ୍ଞା?
ଆଜ୍ଞା, ସମସ୍ତଙ୍କୁ ଘର ମିଳିନାହିଁ। ଯେଉଁମାନଙ୍କର ଘର ଭାଙ୍ଗିଛି ସମସ୍ତଙ୍କୁ ମିଳିନି, କିଛି ଲୋକଙ୍କୁ ମିଳିଛି। ତା ସାଙ୍ଗରେ ବାହାର ଲୋକଙ୍କୁ, ଫାଲତୁ ଲୋକଙ୍କୁ ଦେଇଛନ୍ତି ଘର। ତାଙ୍କର ନିଜର ମାନେ ବିଜେଡ଼ିର ଅନେକ କର୍ମୀମାନଙ୍କୁ ଦେଇଛନ୍ତି, ସେମାନେ ଘର ନେଇଛନ୍ତି। ଯେଉଁମାନଙ୍କ ତାଙ୍କର ଘର ମୋଟେ ଭାଙ୍ଗିନି, ସେ ଘର ସେମାନଙ୍କୁ ବାଣ୍ଟି ଦେଇଛନ୍ତି।
ତ ଆଜ୍ଞା, ଏବେ ସବୁ ବସ୍ତି ଏକା ଟୋଟାଲ ବସ୍ତି ଉଚ୍ଛେଦ କରାଯିବ, ଆପଣମାନେ ଏବେ ବର୍ତ୍ତମାନ କୁଆଡ଼େ ଯିବେ?
ନାଇଁ, ବସ୍ତି ସବୁ ଉଚ୍ଛେଦ କଲେ ସମସ୍ତେ ଥଇଥାନ ହେବା ନିହାତି ଦରକାର, କାରଣ ସେମାନେ କୁଆଡ଼େ ଯିବେ? ସେମାନେ ତ ଭୂମିହୀନ ଲୋକ।
ଅନେକ ଭୂମିହୀନ ଲୋକ ଅଛନ୍ତି ଯେଉଁମାନଙ୍କର କିଛି ଆଶ୍ରା ନାହିଁ। ଯେଉଁମାନଙ୍କର ଅଛି ସୁବିଧା, ଯେଉଁମାନେ ପଇସା ବାଲା ଅଛନ୍ତି ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ଅନେକ ଲୋକ ବି ଅଛନ୍ତି, ସେମାନେ ଭାଙ୍ଗିଦେଲେ ଚଳିବ। କିନ୍ତୁ ଯେଉଁମାନଙ୍କର ଭୂମିହୀନ ସେମାନଙ୍କୁ ନିହାତି ଥଇଥାନ କରିବା ଦରକାର। ଥଇଥାନ ନ କଲେ ସେମାନେ ରହିବେ କେଉଁଠି? ପିଲା ଛୁଆ ପାଠ।
ଏମିତି ତ ଅନେକ ଦିନ ହେଲା କରାଯାଉଛି ଯେ ରାସ୍ତା ଭଙ୍ଗାଯିବ, ବସ୍ତି ଉଚ୍ଛେଦ କରାଯିବ। ଆପଣମାନେ ଆଗରୁ କିଛି ଇଏ କରୁନଥିଲେ?
ହଁ, ବହୁତ ଆନ୍ଦୋଳନ କରୁଛୁ, ବହୁତ ମାନେ ତାଙ୍କୁ ନେଇଛୁ, ଦେଇଛୁ, ଲେଖିକି ଦେଇଛୁ, କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ ଯେ ଆମକୁ କୌଣସି ମୋତେ ମାନେ ଥଇଥାନ କରିବା ପାଇଁ ଘର ମିଳିନି ଏପର୍ଯ୍ୟନ୍ତ। ଆମେ ନିଜେ ଭୂମିହୀନ ଲୋକ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଭୂମି ଚାଖଣ୍ଡେ ମିଳୁନି।
ତ 556ଟି ବେଆଇନ ଘର ବର୍ତ୍ତମାନ ଭଙ୍ଗାଯାଉଛି, ଆପଣ ଜାଣିଛନ୍ତି ନା? 556ଟି ଘର ଭଙ୍ଗାଯାଉଛି।
556ଟି ଯେଉଁମାନେ ଘର ଭଙ୍ଗା ସମସ୍ତେ ସେମାନଙ୍କୁ ଥଇଥାନ କରିବା ଦରକାର। କିଛି ଲୋକଙ୍କୁ ସେମାନେ ଥଇଥାନ କରିସାରିଛନ୍ତି। ବିଜେଡ଼ି ଲୋକ ଯେଉଁ କରିଛନ୍ତି ଲିଷ୍ଟରେ, ସେ ଲିଷ୍ଟରେ ସମସ୍ତଙ୍କର ନାହିଁ। ଯେଉଁମାନେ ଆକ୍ଚୁଆଲି ଲୋକ ପାଇବା ଲୋକ ସେମାନେ ପାଇନାହାନ୍ତି, ଅନେକ ଲୋକ ରହିଯାଇଛନ୍ତି। କିନ୍ତୁ ସେମାନଙ୍କର ଯେଉଁମାନେ ଲୋକ ନ ପାଇବା ଲୋକ, ଅନେକ ଧନୀ ଲୋକ ହାତେଇକି ନେଇକି ସେଠି ଘର କରିଛନ୍ତି, ସେମାନଙ୍କୁ ପଇସା ନେଇକରି ସେ ଘର ଦେଇଛନ୍ତି ସେମାନେ।
ଆମର 5ଟି ସ୍କ୍ୱାଡ଼ କରାହେଇକିନି, 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରାହେଇକି ରିଲୋକେସନ୍ ବର୍ତ୍ତମାନ ଚାଲିଛି। ଆପଣଙ୍କର ରିଲୋକେସନ୍ ବିଭିନ୍ନ ଇଏରେ ଚାଲିଛି, ଆଲାଇନମେଣ୍ଟରେ ଯେତିକି ପଡ଼ୁଛି ଆମର ରିଲୋକେସନ୍ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖୁଥିବେ, ତାଙ୍କୁ ଥଇଥାନ ନେଇ କରାହେଉଛି ବୁଦ୍ଧ ବିହାରରେ। ଆମର କଣ୍ଟିନ୍ୟୁ କରିବ, ଏଇଟା କଣ୍ଟିନ୍ୟୁ କରିବ, ଏଇଟା ପୁରା ଆଲାଇନମେଣ୍ଟଟା କ୍ଲିୟର ହେଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଘର ଦିଆଯାଉଛି, ରିଲୋକେସନ୍ କରାଯାଉଛି ବୁଦ୍ଧ ବିହାରରେ।
ନାଇଁ, ସେମିତି କିଛି ଉତ୍ତେଜନା ନଥିଲା। ତ ପ୍ରାୟ ସମସ୍ତ ଲୋକଙ୍କ ପାଇଁ ରିହାବିଲିଟେଟ୍ କରାହେଇଛି। ତ ତାଙ୍କର ଆଜିର ବି ସିଫ୍ଟିଂ ପାଇଁ ଆରେଞ୍ଜମେଣ୍ଟ ହେଇଛି। ତାଙ୍କର ଆଜି ଦିନର ବି ତାଙ୍କର ଯାହା ମାନେ ବ୍ରେକଫାଷ୍ଟ, ଲଞ୍ଚ ତାର ବି ଆରେଞ୍ଜମେଣ୍ଟ ହେଇଛି। ଲୋକମାନେ ପିସଫୁଲି ଯାଉଛନ୍ତି। କିଏ ଛୋଟ ମୋଟ କିଛି ଏମିତି ଛାଡ଼ିଦେଲେ ପ୍ରାୟ ସବୁ ପିସଫୁଲି ଚାଲିଛି ବର୍ତ୍ତମାନ ସୁଦ୍ଧା। ନାଇଁ, ବେସିକାଲି ସେମାନେ ଏଇ ବସ୍ତିର ଲୋକ ନୁହନ୍ତି, ବାହାର କିଛି ଲୋକ ଆସିକି କାମ ବନ୍ଦ କରୁଥିଲେ, ସେମାନଙ୍କୁ ଆମେ ରାସ୍ତାରୁ ହଟେଇ ଦେଇଛୁ। କାମ ବି ପିସଫୁଲି ଚାଲିଛି। ନାଇଁ, ସେଇଟା ତ ସେଇଗୁଡ଼ା ପର୍ଟିକୁଲାରଲି ଯେଉଁମାନଙ୍କର ରାସ୍ତା ଉପରେ ଯେଉଁ ଘର ଗୁଡ଼ା ଅଛି, ସେଇଗୁଡ଼ା ଆଗରୁ ଆଉ ତାଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ଆକର୍ଡିଂ ନୋଟିସ୍ ବି ଦିଆହେଇଛି ତାଙ୍କୁ। ସେଇ ଅନୁସାରେ ରିହାବିଲିଟେସନ୍ ପାଇଁ ଘର ବି ତାଙ୍କୁ ଅଲରେଡ଼ି ଆଲଟମେଣ୍ଟ ହେଇଯାଇଛି। ତ ସେଇଗୁଡ଼ା ଜେନେରାଲି ଆମେ ବର୍ତ୍ତମାନ ଫାଷ୍ଟ ଫେଜ୍ରେ ସେଇଗୁଡ଼ା ହିଁ ଭାଙ୍ଗା ହେଉଛି। ତ ଆମେ ଏକ୍ସପେକ୍ଟ କରୁଛୁ ପିସଫୁଲି ସବୁ ସରିଯିବ ଆଜି ସନ୍ଧ୍ୟା ସୁଦ୍ଧା। ଆମର ତ ଆରାଉଣ୍ଡ 12 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତା ଛଡ଼ା ଅଫିସର ସବୁ କନସର୍ଣ୍ଣ ଜୋନ୍ର ଅଫିସର ମାନେ, ହେଡ଼କ୍ୱାର୍ଟର ଅଫିସର, ସିପି ହେଡ଼କ୍ୱାର୍ଟର, ଆମେ ସମସ୍ତେ। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଠିକ୍ଠାକ୍ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ ଏମିତି ପିସଫୁଲି ହେଇଯିବ, କାରଣ ଲୋକମାନଙ୍କୁ ଯେହେତୁ ରିହାବିଲିଟେସନ୍ ସ୍କିମ୍ ଭଲ ଅଛି, ଲୋକମାନେ ନିଜ ସ୍ୱଇଚ୍ଛାରେ ବି ଘର ଛାଡ଼ୁଛନ୍ତି ଆଉ ନିଜ ନୂଆ ଘର ଯେଉଁ ପାଉଛନ୍ତି, ଆଲଟମେଣ୍ଟ ହେଇଛି, ସେଟାକୁ ଯିବାକୁ ଚାହୁଁଛନ୍ତି ଲୋକ।
Ajay Kumar Mohanty, deputy commissioner, BMC. ଆମର ଯେଉଁ ଲେଫ୍ଟ ପାରାଲାଲ ରୋଡ଼ ଅଛି, ଲାଷ୍ଟ ଯେତିକି ଅଛି, ତା ପାଇଁ ଆମର 565ଟା ଘର ଅଛି। ତେଣୁ 556 ଯେଉଁ ଅଛି ଏଲିଜିବୁଲ୍ ବେନିଫିସିଆରୀ, ଆମେ ତା ଦେହରୁ ଏଲିଜିବୁଲ୍ କରିବୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ ରିଲୋକେଟ୍ କରୁଛୁ ବୁଦ୍ଧ ବିହାରକୁ। ସେମାନଙ୍କୁ ସବୁ ଘର ଓନରଙ୍କୁ ଆମେ ଗୋଟେ ଗୋଟେ ଟ୍ରାନଜିଟ୍ ହାଉସ୍ ଦେଉଛୁ। ତାପରେ ସେମାନେ ସେଇ ଜାଗାକୁ ଯିବେ ଏବଂ ଏଇଟା ଆମେ ଆର୍ଏନ୍ବିକି ହ୍ୟାଣ୍ଡ ଓଭର କରିବୁ। ତାଙ୍କ ରାସ୍ତା ତ ଏଇ ଯେଉଁ ଯାହା ଆର୍ଏନ୍ବିର ଅଛି, 200 ଫୁଟିଆ ରାସ୍ତା ଅଛି ଆପଣଙ୍କର, ମ୍ୟାକ୍ସିମମ୍ ଆଉ 400-500 ମିଟର ବାକି ଅଛି। ସେଇଥିରେ ଯେତିକି ଆମର ହାଉସ୍ ହୋଲ୍ଡ ଅଛନ୍ତି, ଆମେ ସମସ୍ତଙ୍କୁ ରିଲୋକେଟ୍ କରିକି ଆର୍ଏନ୍ବିକି ହ୍ୟାଣ୍ଡ ଓଭର କରିବୁ। ଆମେ ବିଏମ୍ସି ପକ୍ଷରୁ ସବୁ ଲୋକଙ୍କୁ ଆମେ ଯେଉଁ ରିଲୋକେଟ୍ କରୁଛୁ, ତାଙ୍କୁ ରିଲୋକେଟ୍ କରୁଛୁ ଏବଂ ବୁଦ୍ଧ ବିହାରରେ ତାଙ୍କୁ ଆମେ ଦେଉଛୁ, ଟ୍ରାନଜିଟ୍ ହାଉସ୍ରେ ରଖୁଛୁ ଏବଂ ବର୍ତ୍ତମାନ 7 ଡେଜ୍ ଫୁଡ଼ିଂ ବି ତାଙ୍କ ପାଇଁ ଆରେଞ୍ଜ କରୁଛୁ ଏବଂ ସେମାନଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଏସବୁ ଜିନିଷ ବିଏମ୍ସି ତରଫରୁ ଆମେ କରିଛୁ। ତେଣୁ ସେମାନେ ସେଠି ରହିବେ ଏବଂ ଏଠି କାମ ହେବ। ତାପରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ହେବେ, ଆମେ ସମସ୍ତଙ୍କୁ ଆଫୋର୍ଡେବୁଲ୍ ହାଉସିଂକି ଟ୍ରାନ୍ସଫର୍ କରିବୁ।
ଆପଣ ଦେଖିପାରୁଥିବେ କି ଯେଭଳି ଭାବେ ଘର ଭଙ୍ଗା ଚାଲିଛି ଏବଂ ଗାଡ଼ିରେ ଜିନିଷପତ୍ର ଲୋଡ୍ ମଧ୍ୟ ସରିଛି ଏବଂ ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କୁ ଥଇଥାନ କରାଯିବା ମୁଖ୍ୟ ଲକ୍ଷ୍ୟ ବୋଲି ଯାହା କହୁଛନ୍ତି କି ଏଠିକାର ଅଞ୍ଚଳବାସୀ। କାରଣ ହଠାତ୍ ଆସି ଘର ଭାଙ୍ଗିବା ଏବଂ ଘର ଭାଙ୍ଗିବା ପରେ ଏ ଶୀତ ଦିନ ରାତିରେ ଛୁଆ ପିଲାଙ୍କୁ ଧରି କୁଆଡ଼େ ଯିବେ ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏମାନଙ୍କୁ ତୁରନ୍ତ ଥଇଥାନ କରାଯାଉ ବୋଲି ମଧ୍ୟ ଦାବି ହେଉଛି। କାରଣ ଯେତେବେଳେ ବୁଲଡୋଜର ବୁଲିଛି, ଘର ଭାଙ୍ଗିଛି, 556ଟି ଘର ଉପରେ ବର୍ତ୍ତମାନ ସୁଦ୍ଧା ବୁଲଡୋଜର ବୁଲିବ। ବିଏମସି ବିଡିଓ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ 15 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯାହାକି ଆପଣଙ୍କୁ ଦେଖାଉଥିଲୁ ଆମେ କିଛି ସମୟ ପୂର୍ବରୁ, ଏଠାରେ ଘର ଭାଙ୍ଗିବାକୁ ନେଇ ଯେଉଁ ଉତ୍ତେଜନା ଦେଖାଯାଉଛି ତାକୁ ନେଇ ବିଭିନ୍ନ ପ୍ରକାର ଫୋର୍ସ ଏଠି ମୁତୟନ କରାଯାଇଛି। ବିଏମସି ବିଡିଓ ପକ୍ଷରୁ ଏଠି ସବୁ ପ୍ରକାର ତୟାରୀ ଚାଲିଛି। ଘର ଭଙ୍ଗା ଆରମ୍ଭ ହୋଇସାରିଲାଣି ଏବଂ ଇତିମଧ୍ୟରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା କେଉଁ ରୂପରେଖା ରହୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।